ଦଣ୍ଡ ବାବଦରେ, କୌଣସି ଅପରାଧ ବାବଦରେ କଠୋର ନାହାନ୍ତି। ଗୋଟି ଗୋଟି ଘଟଣା ଆପଣ ଦେଖନ୍ତୁ। ଆପଣଙ୍କର ଓଡ଼ିଆ ଅସ୍ମିତା କଥା କହି ଆସିଥିବା ସରକାର, ଓଡ଼ିଶା ଓଡ଼ିଆ ASO ପୁଅ ମାଡ଼ ଖାଇଲା, ତାପରେ କାର୍ଯ୍ୟାନୁଷ୍ଠାନ ଶୂନ। ଚିକିଟିରେ ମଦ ମୃତ୍ୟୁ ହେଲା, କାର୍ଯ୍ୟାନୁଷ୍ଠାନ ଶୂନ। ଓଡ଼ିଆ ଅସ୍ମିତାର ପ୍ରତୀକ ବଳଭଦ୍ର ପଡ଼ିଗଲେ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଶୂନ। ସାମ୍ପ୍ରଦାୟିକ ଦଙ୍ଗା ହେଲା, କାର୍ଯ୍ୟାନୁଷ୍ଠାନ ଶୂନ। ନାରୀ ନିର୍ଯାତନା ହେଉଛି, କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ନାରୀମାନଙ୍କ ପ୍ରତି ମଧ୍ୟ ଶାସକ ଦଳର ବିଧାୟକ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ମାନସିକତା, ବକ୍ତବ୍ୟ ମଧ୍ୟ ଅତି ଘୃଣ୍ୟ। ନିହାତି ଇଏ ଏକ ଦୁଃଖଦ ଘଟଣା। ଓଡ଼ିଶା ପ୍ରଦେଶରେ ଏମିତି ଗୋଟେ ଦୁଖଦ ଘଟଣା ଘଟିବ, ଏ କଥାଟାକୁ ଆମେମାନେ କେହି ବିଶ୍ୱାସ କରିପାରୁନୁ। କିନ୍ତୁ ସରକାରଟି ଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ରୂପେ ସରକାର ଗୋଟେ ବିଫଳତା। ବିଫଳତା ମୁଁ ଏଇଥିପାଇଁ କହିବି ଯେ ଛାତ୍ରୀଟି ତାର ଅଭିଯୋଗ ସମ୍ପର୍କରେ ଅଧ୍ୟକ୍ଷ ମହୋଦୟଙ୍କୁ ଜଣେଇଛି, ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣେଇଛି, ଏପରିକି ବିଜେପି ନେତା, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଜଣେଇଛି ବୋଲି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସ୍ୱୀକାର କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯଦି କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ, ରାଜନେତା, ସରକାରୀ ଦଳ ରାଜନେତା, ଇଏ ଯଦି ଗୋଟେ ଛାତ୍ରୀକି ଜୀବନ ରକ୍ଷା କରିବାକୁ ସଫଳ ହେଲେନି, ଏଥିରେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କୁ ଦାୟୀ କରାଯିବ, ସରକାରଙ୍କ ବ୍ୟବସ୍ଥାକୁ ଦାୟୀ କରାଯିବ ଏବଂ ସରକାରଙ୍କର ନାରୀ ଜାତି ପ୍ରତି, ଛାତ୍ରୀମାନଙ୍କ ପ୍ରତି ମାନସିକତାକୁ ଦାୟୀ କରାଯିବ। ଆଜି ଆପଣମାନେ ଦେଖନ୍ତୁ, ବିଜେପି ସରକାର ଶାସନ କ୍ଷମତାକୁ ଆସିଲା ପରେ ଓଡ଼ିଶାରେ ନାରୀ ନିର୍ଯାତନା, ଅପହରଣ, ବଳାତ୍କାର ଠାରୁ ରାହାଜାନୀ ଠାରୁ ଅନେକ ଘଟଣା ବଢ଼ି ବଢ଼ିକା ଚାଲିଛି। ଇଏ ମଧ୍ୟ ବଢ଼ିବାର କାରଣ ହେଉଛି ଯେ ସରକାରଙ୍କର ମାନସିକତା। ସରକାର କୌଣସି ଦଣ୍ଡ ବାବଦରେ, କୌଣସି ଅପରାଧ ବାବଦରେ କଠୋର ନାହାନ୍ତି। ଗୋଟି ଗୋଟି ଘଟଣା ଆପଣ ଦେଖନ୍ତୁ। ଆପଣଙ୍କର ଓଡ଼ିଆ ଅସ୍ମିତା କଥା କହି ଆସିଥିବା ସରକାର, ଓଡ଼ିଶା ଓଡ଼ିଆ ASO ପୁଅ ମାଡ଼ ଖାଇଲା, ତାପରେ କାର୍ଯ୍ୟାନୁଷ୍ଠାନ ଶୂନ। ଚିକିଟିରେ ମଦ ମୃତ୍ୟୁ ହେଲା, କାର୍ଯ୍ୟାନୁଷ୍ଠାନ ଶୂନ। ଓଡ଼ିଆ ଅସ୍ମିତାର ପ୍ରତୀକ ବଳଭଦ୍ର ପଡ଼ିଗଲେ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଶୂନ। ସାମ୍ପ୍ରଦାୟିକ ଦଙ୍ଗା ହେଲା, କାର୍ଯ୍ୟାନୁଷ୍ଠାନ ଶୂନ। ନାରୀ ନିର୍ଯାତନା ହେଉଛି, କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ନାରୀମାନଙ୍କ ପ୍ରତି ମଧ୍ୟ ଶାସକ ଦଳର ବିଧାୟକ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ମାନସିକତା, ବକ୍ତବ୍ୟ ମଧ୍ୟ ଅତି ଘୃଣ୍ୟ। ତେଣୁ ଏଭଳି ମାନସିକତାରେ ଯଦି ଗୋଟେ ଛାତ୍ରୀ ଆତ୍ମହତ୍ୟା କରେ କର୍ତ୍ତୃପକ୍ଷଙ୍କୁ ଜଣାଇ ସାରିଲା ପରେ, ଆଉ ତ କୌଣସି ପରିବାର ଅଭିଭାବକ ଛାତ୍ରୀମାନଙ୍କୁ କଲେଜରେ ପାଠ ପଢ଼ିବାକୁ ଚାହିଁବେନି, କଲେଜରେ ଆଗକୁ ନେବାକୁ ଚାହିଁବେନି। ଅବସ୍ଥା ତ ବର୍ତ୍ତମାନ ହେଉଛି ରାଜ୍ୟରେ, ରାଜ୍ୟରେ ତ ଶାସନ ନାହିଁ। ବିଜେଡ଼ି ଦାବି କରିବ ସରକାରଙ୍କ ନାଁରେ, ସରକାର ଏ ଓଡ଼ିଶା ପ୍ରଦେଶର ନାଗରିକମାନଙ୍କୁ ସୁରକ୍ଷା ଦେବାରେ ବିଫଳ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ, ନାରୀମାନଙ୍କୁ ବିଫଳ, ସରକାର ସୁରକ୍ଷା ଦେବାରେ ବିଫଳ। ଏକଥା ଆମେ ବି କହୁନୁ, ଏକଥା ଆମେରିକା ମଧ୍ୟ କହିସାରିଲାଣି। ଆନ୍ତର୍ଜାତିକ ସ୍ତରରେ ଆମେରିକା ମଧ୍ୟ କହିସାରିଲାଣି, ଯେଉଁମାନେ ଓଡ଼ିଶା ଯାଉଛନ୍ତି ସେମାନେ ତାଙ୍କର ପୁରୁଷ ବନ୍ଧୁମାନଙ୍କୁ ନେଇକରି ଯାଆନ୍ତୁ, କାରଣ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଏ ବାବଦରେ ସରକାରଙ୍କ ନାଁରେ ମଧ୍ୟ ମର୍ଡ଼ର କେସ୍ କରିବା କଥା ସରକାରଙ୍କ ନାଁରେ। ସରକାର ତାଙ୍କର ଦାୟିତ୍ୱ ସମ୍ଭାଳିବାରେ ଅସମ୍ଭାଳ ଅଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ସ୍ୱୟଂ ଇସ୍ତଫା ଦେଇ ତୁରନ୍ତ ଶାସନ ସମ୍ଭାଳି ପାରିବେନି ବୋଲି ଓଡ଼ିଶା ଲୋକଙ୍କ କତିରେ କ୍ଷମା ମାଗନ୍ତୁ।